ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। କେମିତି ଅଛ? ନିହାତି ଭାବରେ ସମସ୍ତେ ବହୁତ ଭଲ ଥିବେ। ଆଜି ଆମେ ପଢ଼ିବା ଆମର ତୃତୀୟ ଶ୍ରେଣୀ EVS ବହିର ଆମ ବିଚିତ୍ର ବିଶ୍ୱର ପାଠ 7, ଯାହା ରହୁଛି ଜଳ ପ୍ରକୃତିର ଏକ ମୂଲ୍ୟବାନ ଉପହାର। ଏ ବିଷୟଟିକୁ ଆମେ ଭଲ ଭାବରେ ପଢ଼ିବା ଓ ବୁଝିବା ଓ ସମସ୍ତ ପ୍ରଶ୍ନ ଉତ୍ତର ମଧ୍ୟ କରିବା। ଯେଉଁମାନଙ୍କୁ ନିହାତି ଭାବରେ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବ। ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା। ଦେଖ କ'ଣ ଦେଇଛି, ଜଳ ପ୍ରକୃତିର ଏକ ମୂଲ୍ୟବାନ ଉପହାର। ମାନେ ଜଳ ବିନା କ'ଣ, ଜଳ ବିହୁନେ ସର୍ପ, ମାନେ କ'ଣ, ଜଳଟା ଆମର ଏମିତି ଗୋଟେ ପ୍ରକୃତିର ମୂଲ୍ୟବାନ ଯେ ଜଳ ଅଧିକ ହେଲେ କ୍ଷତି, ଜଳ ଯଦି ଟିକେ କମ୍ ହେବ ମଧ୍ୟ କ୍ଷତି। ଏକ କ'ଣ ଦେଇଛି, ବିଷୟ ଦେଇଛି, କହିପାରିବ କେଉଁ ପଦାର୍ଥ ଉଚ୍ଚ ଜାଗାରୁ ତଳକୁ ବହିଯାଏ କିନ୍ତୁ ତଳ ଉପରକୁ ଯାଇପାରେ ନାହିଁ? କହିପାରିବ କି? ଆଚ୍ଛା କୁହ ପିଲାମାନେ, କେଉଁ ଏମିତି ଜିନିଷ ଅଛି ଯାହା ଜାଗାରୁ ତଳକୁ ବହିଯାଏ କିନ୍ତୁ ତଳୁ ଉପରକୁ ଯାଏ ନାହିଁ? ତାହେଲେ ଯଦି ସଠିକ୍ ଆନ୍ସର୍ କହିବା ଆମର କ'ଣ, ଜଳ। ଜଳ ନିମ୍ନଗାମୀ। ତାହେଲେ ଜଳଟା କ'ଣ ସବୁବେଳେ ତଳକୁ ଯାଏ, ଜଳ କେବେ ବି ଉପରକୁ ଯାଏନି। ଗୋଟିଏ ସପ୍ତାହ ପାଇଁ ପ୍ରତିଦିନ ଆକାଶକୁ ଦେଖ, ବର୍ଷା ହେବ କି? ତୁମେ ଅନୁମାନ ଠିକ୍ ହୋଇପାରେ ଏବଂ ବେଳେବେଳେ ଭୁଲ ହୋଇପାରେ। ଦେଖ, ନିହାତି ଭାବରେ ଗାଁରେ ବାପା ମା, ଭାଇ ଭଉଣୀ ମଝିରେ ମଝିରେ ବା ଜେଜେବାପା ହଠାତ୍ କି କହନ୍ତି ଆଜି ବର୍ଷା ହେବ କି ଆଜି ବର୍ଷା ହେବନି କହିଦିଅନ୍ତି, ବା ଆଜି ବିଜୁଳି ହେବ କେତେବେଳେ କ'ଣ, ଏସବୁ ଦେଖି ପାଣିପାଗ କ'ଣ କୌଣସି ତଥ୍ୟ ବା ପରିବେଶକୁ ଦୃଷ୍ଟିରେ ରଖି କହିଦିଅନ୍ତି। ବର୍ଷା ହେବ କି ନାହିଁ ଅନୁମାନ କରିବା ପାଇଁ ତୁମେ କିଛି ଉପାୟ ଜାଣିଛ କି? ବଡ଼ମାନେ କିପରି ଅନୁମାନ କରନ୍ତି ସେ ବିଷୟରେ ଜାଣେ ବୟସ୍କଙ୍କୁ ପଚାର, ଉପାୟ ଗୁଡ଼ିକ ଲେଖ। ଆଚ୍ଛା, କିପରି ତୁମେ ନିଜେ ଅନୁମାନ କରିକି କହିପାର ଆଜି ବର୍ଷା ହେବ କି ନାହିଁ, ଆଜି ଖରା ହେବ କି ନାହିଁ, ଆଜି କାହିଁକି, ଏସବୁ କିଛି ଅନୁମାନ କରିକି ସମୟ ମଧ୍ୟ ପୂର୍ବ କାଳରେ ଆମେ କ'ଣ ଆକାଶକୁ ଅନେଇକି ମଧ୍ୟ ସମୟ କହିଦିଅନ୍ତି। ଇଏ ହେଉଛି ସେଇଆ, ଜେଜେବାପା ଜେଜେମା ହଠାତ୍ କି ଥିବ ନା ଆକାଶକୁ ଦେଖିକି କହିଦିଅନ୍ତି ଆଜି ବର୍ଷା ହେବ। ଆସ ଲେଖିବା, ମୁଁ ଭାବୁଛି ଆଜି ବର୍ଷା ହେବ, କାରଣ ମେଘ ଆକାଶ ମେଘ କଳାହାଣ୍ଡିଆ ଆସିଛି, ଯାହା ଅନ୍ଧାର କରିକି ଘୋଟେଇଲାଣି, ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରୁଛି। ଏ ଦୁଇଟି କାରଣ ଲେଖିବ। ମୁଁ ଭାବୁଛି ଆଜି ବର୍ଷା ହେବ ନାହିଁ, ଅତିକମରେ ଦୁଇଟି କାରଣ ଲେଖ। ପ୍ରଥମଟି ଲେଖିବ କାହିଁକି ନା ଆଜି ପ୍ରବଳ ଖରା ହେଇଛି ଓ ଆକାଶର ଜଳବାୟୁ କୌଣସି ବି ପରିବର୍ତ୍ତନ ଦେଖାଯାଉନାହିଁ, ଆକାଶ କ'ଣ ନିର୍ମଳ ସ୍ୱଚ୍ଛ ଅଛି, ଏପରି ଲେଖିବ। ଏସବୁ କାର୍ଯ୍ୟ ଏଇଟା କିଛି ନାହିଁ। ବର୍ଷା ହେଉଥିବାର ଗୋଟେ ଚିତ୍ର ଅଙ୍କନ କରିବ, କିପରି ଏମିତି ଆକାଶରେ ବର୍ଷା ହେଉଥିବ ଗୋଟେ ଚିତ୍ର ଅଙ୍କନ କରିବ। ଏମିତି ବାଦଲ ଟିକେ କରିଦେବ, ଏଇଠି ଏମିତି କରିଦେବ, ଏମିତି ଏମିତି ଟିକେ ଟିକେ ଟୋପା ଟୋପା କରିଦେବ, ହେଲା। ତାପରେ ଚାଲ ପିଲାମାନେ, ନିହାତି ଭାବରେ ଯେଉଁମାନଙ୍କୁ ବୁଝିବାକୁ ଭଲ ଲାଗୁଥିବ, ବର୍ଷା ହେଲେ କ'ଣ ହୁଏ ଦେଖ। ବର୍ଷା ହେଲେ ବହୁ ପରିମାଣର ଜଳ ମାଟିରେ ପଡ଼ିଥାଏ, ଏତେ ଜଳ କୁଆଡ଼େ ଯାଏ? ଦେଖ, ବର୍ଷା ହେଲେ ଜଳ ବହୁତ ପରିମାଣରେ ରୁହେ। ପାର୍ଶ୍ୱରେ ଦିଆଯାଇଥିବା ଚିତ୍ର ଗୁଡ଼ିକ ଦେଖ, ବିଭିନ୍ନ ପୃଷ୍ଠରେ ପଡ଼ିବା ଜଳ ପରେ କ'ଣ ପରିବର୍ତ୍ତନ ଘଟୁଛି ଲକ୍ଷ୍ୟ କର। ଦେଖ, ଏଇଟା ବର୍ଷାରେ କ'ଣ ହେଲା, ଭୂପୃଷ୍ଠରେ ପଡ଼ିଲା, ଏଠୁ ପୁଣି କ'ଣ ରାସ୍ତା, ନଈ, ନାଳ ସବୁଠି ପଡ଼ୁଛି। ଯେତେବେଳେ ବର୍ଷା ଜଳ ମାଟି ଦ୍ୱାରା ଶୋଷିତ ହୁଏ, ଏହି ଧୀରେ ଧୀରେ ମାଟି ତଳକୁ ପ୍ରବାହିତ ହୁଏ ଏବଂ ପୋଖରୀ କିମ୍ବା ଝରଣାରେ ମିଶିଯାଏ। କିଛି ଜଳ ଶିଳା ଓ ମାଟି ମଧ୍ୟରେ ଗଚ୍ଛିତ ହୋଇଯାଏ। ଆମେ କୂଅର ଜଳ ଏହି ଭୂତଳ ଜଳରେ ଅଟେ। ଝରଣା ପ୍ରବାହିତ ହେଉଥିବା ଜଳ ପରେ ନଦୀରେ ମିଶେ। କିଛି ଜଳ ନର୍ଦ୍ଦମା, ପୋଖରୀ, ହ୍ରଦ, ସମୁଦ୍ର ଓ ମହାସାଗରରେ ଆସି ଜମା ହୋଇଥାଏ। ଜଳ ଏକ ମୂଲ୍ୟବାନ ଉପହାର। ତାହେଲେ ଜଳଟା ହେଉଛି ଆମ ଯେମିତି ଆମେ ବଞ୍ଚି ରହିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ, ଯେମିତି ଆମେ ବଞ୍ଚି ରହିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଏସବୁ ଆବଶ୍ୟକ, ସେମିତି ଆମେ ବଞ୍ଚି ରହିବା ପାଇଁ ଜଳ ମଧ୍ୟ ବହୁତ ନିତ୍ୟାନ୍ତ ଆବଶ୍ୟକ। ଜଳ ହେଉଛି ଆକାଶରୁ ଆମେ ପାଉଥିବା ଏକ ଉପହାର। ଏହା ଉପହାର ସ୍ୱତନ୍ତ୍ର ଉପାୟରେ ଆମ ଘରେ ପହଞ୍ଚିଥାଏ।
ଆମେ ଏହି ମୂଲ୍ୟବାନ ଉପହାର କିପରି ଯତ୍ନ ନେବା, କିପରି ସଂରକ୍ଷଣ କରିବା, ଆମେ ଏହାକୁ କିପରି ବିନିଯୋଗ କରିବା, ଆସ ଘର ଭିତରକୁ ଯାଇ ଜାଣିବା। ଅଧିକାଂଶ ଦିନ ରାଜୁ, ମିତା ଘରେ ଥିବା ଟ୍ୟାପ୍କୁ ଜଳ ପାଆନ୍ତି। ବିଦ୍ୟାଳୟ ମଧ୍ୟରେ ସେମାନେ ଟ୍ୟାପ୍ରୁ ଜଳ ଆଣିଥାନ୍ତି। ଏହିସବୁ ଜଳ ପାଣି ପାଇପ୍ରେ ଆସେ। ପାଇପ୍ ଜଳ କେଉଁଠୁ ଆସୁଛି? ରାଜୁ ଓ ମିତା ତା'ର କାରଣ ଖୋଜି ଖୋଜି ଜାଣିଲେ ଯେ ଘର ଛାତରୁ ପାଣି ଏକ ବଡ଼ ଟାଙ୍କି ଅଛି। ପାଣି ଟାଙ୍କି ପାଣି କେଉଁଠୁ ଆସୁଛି, ଏହା ସେମାନେ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଲା। ଆସ କଥା ହେବା। ତୁମେ କେଉଁଠାରୁ ଜଳ ପାଅ? ଆଚ୍ଛା କହିଲ, ତୁମେ ସବୁ କେଉଁଠାରୁ କେଉଁଠାରୁ ଜଳ ପାଅ? ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ ସମସ୍ତେ। ତୁମେ ଟ୍ୟାପ୍ରୁ ଜଳ ପାଅ କି? ଯଦି ହଁ, ତେବେ ଘର ବୟସ୍କମାନଙ୍କୁ ପଚାର ଟ୍ୟାପ୍କୁ ଜଳ କେଉଁଠୁ ଆସେ। ସେମାନେ ତୁମକୁ ଛାତ ଉପରେ କିମ୍ବା କିଛି ଦୂରରେ ଥିବା ଏକ ଟାଙ୍କି ବିଷୟରେ କହିପାରନ୍ତି। ତାହେଲେ ଯଦି କି ତୁମ ଟ୍ୟାପ୍କୁ ଜଳ ଆସୁଛି, ତାହେଲେ ନିହାତି ଭାବରେ କୌଣସି ଟାଙ୍କିରୁ, ଯେମିତି ଆମ ଟ୍ୟାପ୍କୁ ପାଣି ଆସୁଛି କିମ୍ବା କୂଅରେ, ଟ୍ୟୁବୱେଲ୍ରେ ଏସବୁ। ତୁମେ କୌଣସି ଟାଙ୍କି ବିଷୟରେ ଜାଣିଛ କି ଯେଉଁଠାରୁ ଜଳ ଗଚ୍ଛିତ ହୁଏ? ଜଳ କେମିତି ପହଞ୍ଚିଲା ସେହି ଟାଙ୍କିରେ? ଏହି ଜଳକୁ ଜଳ ଯୋଗାଣ ପାଇଁ କିଛି ବଡ଼ ପାଇପ୍ ଅଛି କି? ଏହା ପାଇପ୍ ଗୁଡ଼ିକ କେଉଁଠୁ ଆସୁଛି? ଏହା ବଡ଼ ପାଇପ୍ ଯାହା ମାର୍କେଟରୁ ଆସେ। ଏହାକୁ ଟ୍ୟୁବ୍ ପମ୍ପ ସାହାଯ୍ୟରେ କ'ଣ ଆମେ ଟାଙ୍କିକି ରଖିଥାଉ ଓ ପାଇପ୍ ଟ୍ୟାପ୍ ଦ୍ୱାରା ଆମେ ଏହାକୁ ବ୍ୟବହାର କରିଥାଉ। ତୁମେ କୂଅ କିମ୍ବା ନଳକୂପ ଜଳ ଆଣ କି? କୂଅରୁ କେମିତି ଜଳ ଅଣାଯାଏ? ଦେଖ ଦେଖ, କୂଅରେ କେମିତି ଜଳ ଅଣାଯାଏ। କୌଣସି ବ୍ୟକ୍ତି ଟ୍ୟାପ୍ କିମ୍ବା କୂଅରୁ କିମ୍ବା କିଛି ଦୂର ଥିବା ନଦୀ କିମ୍ବା ହ୍ରଦରୁ ତୁମେ ଯେଉଁ ଘରକୁ ଜଳ ଆଣୁଛନ୍ତି କି? ଏହି ଜଳ ସେମାନେ କିପରି ଆଣନ୍ତି? ଯେଉଁମାନେ ତୁମେ ପାଇଁ ଜଳ ଆଣୁଛନ୍ତି ସେମାନେ କୃତଜ୍ଞ। ତାହେଲେ ବହୁ ଦୂରରେ କେତେ ଜଳ ପାଇଁ ଦେଖିବ, ଖରାଦିନେ କେତେ ଲୋକ ହଇରାଣ ହୁଅନ୍ତି। ଜଳ ବିନା କ'ଣ ସେମାନେ ଜୀବନ ମଧ୍ୟ କିଛି ଲୋକଙ୍କର ଯାଏ। ଆସ ଲେଖିବା, କେଉଁ କେଉଁ କାର୍ଯ୍ୟ କରିବା ପାଇଁ ଆମେ ଜଳ ଆବଶ୍ୟକ କରୁ, ସେଗୁଡ଼ିକ ତାଲିକା କର। ଦେଖ, ଗାଧୋଇବା ପାଇଁ, ଶୌଚ କରିବା ପାଇଁ, ପରିବା କାଟିବା ପାଇଁ, ପରିବା ଧୋଇବା ପାଇଁ, ବାସନ ମାଜିବା ପାଇଁ, ଘର ସଫା କରିବା ପାଇଁ, ଡ୍ରେସ୍ ସଫା କରିବା ପାଇଁ, ଏ ସମସ୍ତ ଉଦାହରଣ, ଗାଈ ଗୋରୁ ସଫା ଗାଧୋଇ ଦେବା ପାଇଁ, ଏସବୁ ପାଇଁ ଆମେ କ'ଣ ଜଳର ଆବଶ୍ୟକତା କରୁ। ଦାନ୍ତ ଘଷିବା ପାଇଁ ପରବର୍ତ୍ତୀ କ'ଣ ଦେଲା? ଦାନ୍ତ ଘଷିବା ପାଇଁ ତୁମେ କେତେ ମଗ ଜଳ ଦରକାର କର ଓ ଗାଧୋଇବା ବେଳେ ତୁମେ କେତେ ଜଳ ବ୍ୟବହାର କର? ତାହେଲେ ଦାନ୍ତ ଘଷିବା ପାଇଁ ଆମେ ଗୋଟେ ମଗ ଜଳ ବ୍ୟବହାର କରିବା, ଅତି ବେଶୀରେ 2। ଗାଧୋଇବା ପାଇଁ ତୁମେ କେତେ ଜଳ? ଗୋଟେ ବାଲ୍ଟି କିମ୍ବା 2 ବାଲ୍ଟି ଭିତରେ ସୀମିତ ଲେଖିବ। ତୁମେ କେବେ ଜଳ ମିଳୁ ନ ମିଳୁ ପରିସ୍ଥିତି ସମ୍ମୁଖୀନ ହେଉଛ କି? ସେତେବେଳେ ତୁମେ କ'ଣ କରିଥିଲ? ଜଳ ଯେତେବେଳେ ମିଳୁନି, ଆମେ ବହୁତ ଦୂର ସ୍ଥାନକୁ ଯାଆନ୍ତି ଓ ଜଳର ସନ୍ଧାନ କରିକି ଆଣନ୍ତି। ଆଜି ପାଣି ନାହିଁ, ହେ ଭଗବାନ, ଆମେ 2 ବାଲ୍ଟି ଗଚ୍ଛିତ ରଖିଛୁ ଜଳ ସୁଯୋଗ। ଆଜି କଲୋନୀ ପାଇପ୍ ଲାଇନ୍ ଫାଟି ଯାଇଛି। ତାହେଲେ ଦେଖ କେମିତି ଜଳର ହାହାକାର। ଯେତେବେଳେ ଆମେ ଜାଣିଥାଉ ଯେ ଆମକୁ ସବୁବେଳେ ଜଳ ମିଳୁନାହିଁ, ସେତେବେଳେ ଆମେ ଏହାକୁ ଗଚ୍ଛିତ ରଖି କରି ରଖୁ। କେତେକ ସ୍ଥାନରେ ଲୋକମାନେ ଘରେ ତାଙ୍କର ଟ୍ୟାପ୍ ପାଇପ୍ ଯୋଗେ ଜଳ ପାଉନାହାନ୍ତି। ସେମାନଙ୍କୁ ନଦୀ କିମ୍ବା କୂଅକୁ ଏଥି ଜଳ ଆଣିବାକୁ ପଡ଼ୁଛି। ସେତେବେଳେ ଏଥିପାଇଁ ଟ୍ୟାଙ୍କର ଜରିଆରେ ଜଳ ଘରେ ପହଞ୍ଚାଇବା ଗଚ୍ଛିତ। ଦେଖ, ତମ୍ବା ପାତ୍ର, ପିତ୍ତଳ ପାତ୍ର, ଷ୍ଟିଲ୍, ଆଲୁମିନିୟମ ଏସବୁ। ବହୁ ବର୍ଷ ପୂର୍ବେ ପୃଥିବୀର କୌଣସି ସ୍ଥାନ ପାଇପ୍ କିମ୍ବା ଟ୍ୟାପ୍ ନଥିଲା। ତେଣୁ ଲୋକମାନେ ଜଳ ଗଚ୍ଛିତ ରଖିବା ପାଇଁ ବାସନ କିମ୍ବା ପାତ୍ର ତିଆରି କରି, ମାଟି ହାଣ୍ଡିର ପାତ୍ର ସେତେବେଳେ ସମୟରେ ବ୍ୟବହାର ହେଉଥିଲା। କ'ଣ ମାଟି ପାଣିର, ମାଟି ହାଣ୍ଡିର ପାତ୍ର ପାଣି ବହୁତ ଥଣ୍ଡା ରୁହେ। ଏଠାରେ ଏମିତି କିଛି ପାତ୍ର ଅଛି ଯାହାକୁ ଆମେ ଆଜିକାଲି ଘରେ ବ୍ୟବହାର ଅଛି ତ ଓ ବ୍ୟବହାର କରିଥାଉ। ସେଗୁଡ଼ିକ ବିଭିନ୍ନ ପଦାର୍ଥ ଷ୍ଟିଲ୍ ଏବେ ଆମେ ସମସ୍ତେ ବ୍ୟବହାର କରୁଛନ୍ତି। ଆସ ଗୋଟେ ପ୍ରଦର୍ଶନ ଆୟୋଜନ କରିବା। ତୁମ ଘରେ ଜଳ ରଖିବା ପାଇଁ ବ୍ୟବହୃତ ବିଭିନ୍ନ ପାତ୍ରଟି ଚିହ୍ନଟ କର। ବିଭିନ୍ନ ପ୍ରକାର ଷ୍ଟିଲ୍ ପାତ୍ର ଯେମିତି କଂସା ଯଦି କହିବା, ଡିସ୍, କଳସୀ, ବାଲ୍ଟି ଏସବୁ ଆଦି ଲେଖିବ। ତୁମ ପରିବାର ବୟସ୍କ ପଚାର ସେମାନେ କେଉଁଠାରୁ କେଉଁ ପ୍ରକାର ପାତ୍ର ଗଚ୍ଛିତ। ଏଇସବୁ ତମ୍ବା, ଆଲୁମିନିୟମ ଏସବୁ ଲେଖିବ। ଆସ ଚିନ୍ତା କରିବା, ଜଳ ପୃଥିବୀକୁ ବର୍ଷା ହେଲେ ଆସିଯାଏ। ଏହା ଧୀରେ ଧୀରେ ଆମର ଅନେକ ଜଳ ଉତ୍ସକୁ ପୂରଣ କରିଥାଏ। ଝରଣା, ନଦୀ, ପୋଖରୀ, ହ୍ରଦ, କୂଅ, ଭୂତଳ ଜଳ ଇତ୍ୟାଦି। ଏହି ଉତ୍ସ ଗୁଡ଼ିକ ଆମେ ବିଭିନ୍ନ ଉପାୟରେ ଆମେ ଘରେ ଜଳ ଆଣିଥାଉ।
ଆମେ ଏହା ବିଭିନ୍ନ ଉପାୟରେ ଗଚ୍ଛିତ କରିଥାଉ। ଆମେ ଏହାକୁ ଅନେକ ଉପାୟରେ ଜଳ ବ୍ୟବହାର କରିଥାଉ। ତାହେଲେ ନିହାତି ଭାବରେ ବୁଝିପାରୁଛ ପିଲା? ଯାହା ବି ଡାଉଟ୍ ରହୁଛି, ନିହାତି ଭାବରେ କମେଣ୍ଟ କରିବ। ଜଳ ବିଭିନ୍ନ ଜିନିଷ ସଫା ରଖିବାରେ ଆମକୁ ସାହାଯ୍ୟ କରେ। ଏହା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। କିନ୍ତୁ ଏହା ବ୍ୟବହାର କରିବା ପରେ ଜଳ ଅପରିଷ୍କାର ହୋଇଯାଏ। ଆମେ ପିଇବା କିମ୍ବା ରୋଷେଇ ପାଇଁ ଅପରିଷ୍କାର ଜଳ ବ୍ୟବହାର କରିପାରିବା ନାହିଁ। କିନ୍ତୁ ଆମେ ଗଛ ଗୁଡ଼ିକ ସଠିକ୍ ଶୌଚାଳୟ ବ୍ୟବହାର ପାଇଁ ବ୍ୟବହାର କରିଥାନ୍ତି ନା। ଜଳର ପ୍ରତିଟି ବୁନ୍ଦା ମୂଲ୍ୟବାନ। ଯେମିତି ରକ୍ତର ପ୍ରତିଟି ବୁନ୍ଦା ମୂଲ୍ୟବାନ, ଜଳ ବି ସେମିତି ଆମ ପାଇଁ ମୂଲ୍ୟବାନ, ପ୍ରକୃତିର ଗୋଟେ ମୂଲ୍ୟବାନ ଉପହାର। ଆମେ ଜୀବନ ଧାରଣ ପାଇଁ ଜଳ ନିତ୍ୟାନ୍ତ ଆବଶ୍ୟକ ହେଉଥାଏ। ଏହା ଖୁବ୍ କମ୍ ପବିତ୍ର ବୋଲି ବିଚାର କରାଯାଏ। ଆମେ ଘରକୁ ଆସୁଥିବା ଲୋକମାନଙ୍କୁ ଆମେ ପ୍ରଥମେ ପାଣି ପିଇବାକୁ ଦେଇଥାଉ। ପାଣି ନ ପିଇ ଆମେ ଦିନକୁ 3ରୁ ଅଧିକ ଦିନ ବଞ୍ଚି ରହିବା କଷ୍ଟକର। ତାହେଲେ କାର୍ଯ୍ୟରେ ପରିଣତ କର। ଏସବୁ କାର୍ଯ୍ୟ ତୁମେ କରିବ। ଗୋଟିଏ ଅଗଭୀର ଓ ଚଉଡ଼ା ପାତ୍ର, ଗୋଟିଏ ପୁରୁଣା ବଡ଼ ପାତ୍ର କିମ୍ବା ଗୋଟିଏ ପୁରୁଣା ବାଲ୍ଟି, ନହେଲେ ବାସନ ତଳ ଅଂଶ 10 ସେମିରୁ କମ୍ ଗଭୀର ବିଶିଷ୍ଟ ନିଅ। ପକ୍ଷୀମାନେ ବିଶ୍ରାମ ପାଇଁ ସେଠିରେ କିଛି ପଥର ରଖିବ। ଏଟା କାର୍ଯ୍ୟ ଦେଇଛି, ଏଟା ତୁମେ ନିଜ ଘରେ କରିବ। ଆଉ କୌଣସି ନାହିଁ। ଆସ ଆଲୋଚନା କରିବା। ତୁମ ଘରେ କିମ୍ବା ବ୍ୟବହାର ବାହାରେ ବ୍ୟବହାରରେ କେଉଁ ସବୁ କାର୍ଯ୍ୟ ଦ୍ୱାରା ଜଳ ନଷ୍ଟ ଓ ପ୍ରଦୂଷଣ ହୁଏ? ଟ୍ୟାପ୍ ଖୋଲିକି ନଷ୍ଟ ହେବ। ଆମେ କିପରି ଜଳର ଅପବ୍ୟବହାର ରୋକିପାରିବା? ଜଳ ସବୁବେଳେ ଆବଶ୍ୟକ ଅନୁସାରେ ବ୍ୟବହାର କରିବା, ଗଚ୍ଛିତ ପରିମାଣରେ ରଖିବା, ଏସବୁକୁ ଲେଖିବ। ନିହାତି ଭାବରେ ଏଇ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବ। ପରବର୍ତ୍ତୀ ଚାପ୍ଟର କ'ଣ ପଢ଼ିବା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ରହୁଛି, ଜୟ ଜଗନ୍ନାଥ।